ସେ ମାନେ ଜାଗାଟା ଯେମିତି ହେଇଛି, ଯିଏ ହେଲେ ଜଣେ ଡରିବ। ତା ସହିତ ସାଉଣ୍ଡ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ବର୍ତ୍ତମାନ ଆମେ ବାହାରି ସାରିଛୁ ମାମୁଁ ଘର ଲକ୍ଷ୍ମୀ ପୂଜାରେ ଗୋଟେ ମେଳା ବସେ, ତ ସେ ମେଳାକୁ ବର୍ତ୍ତମାନ ସମସ୍ତେ ବାହାରି ସାରିଛୁ। ବୋଉକୁ ନେଇକି ଅଲରେଡ଼ି ମୁଁ ଛାଡ଼ିକି ଆସିସାରିଲିଣି, ଗୋଟେ ଟ୍ରିପ୍ କରିକି ଆସିସାରିଲିଣି। ଏପଟେ ଆଈ ଆଉ ମାଇଁ ଏପଟେ ରେଡ଼ି ହେଇସାରିଲେଣି, ବାହାରେ ଠିଆ ହେଇଛନ୍ତି ବର୍ତ୍ତମାନ। ତ ଏବେ ବାହାରି ପଡ଼ିବ, କାହିଁକିନା ମୋ ଗାଡ଼ି ବି ଆଗରେ ପୁରା ଗରୁଡ଼ ପୁରା ରେଡ଼ି, ବୋଉ ବି ସେଠି ରେଡ଼ି ଅପେକ୍ଷା କରି ରହିଛି। ଆମେ ସମସ୍ତେ ଯାଇକି ପହଞ୍ଚି ସାରିଲା ପରେ ସବୁ ବୁଲତେ ଯିବୁ। ମାମୁଁ ଯାଇଛନ୍ତି ବାଲେଶ୍ୱର, ମାମୁଁ ବି ଏକାଥରେ ସେ ମେଳା ପାଖରେ ଆସି ପହଞ୍ଚିବେ। ତ ଚାଲନ୍ତୁ, ଏକାଥରେ ମେଳା ଯାଇକି ପୁଣି ଦେଖା ହେବ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ନୂଆ ସାହିରେ। ଆଉ ନୂଆ ସାହିରେ ଆଜି ପଡ଼ିଛି ଲକ୍ଷ୍ମୀ ପୂଜା ମେଳା, ତ ବହୁତ ଭିଡ଼। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ ପୁରା ଲାଇନ୍ ବାଇ ଲାଇନ୍ ପୁରା ଗାଡ଼ି ଦେଖନ୍ତୁ ପୁରା ଚାଲିକି ରହିଛି। ଆଉ ସେଇଠି ଆମର ମୂର୍ତ୍ତି ପଡ଼ିଛି, ସେଇ ଜାଗାରେ ଦେଖିପାରୁଥିବେ। ଆଉ ଏଇ ଜାଗାରେ ଏଇ ସାଇଡ଼କୁ ମେଳା ଏଇପଟେ। ସମସ୍ତେ ଏପଟେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ମାମୁଁଙ୍କୁ। ମାମୁଁ ଫୋନ୍ କରିଥିଲ ନା? ଆସୁଛନ୍ତି। ଓକେ, ତ ମାଇଁ ବି ଫୁଲ୍ ରେଡ଼ି। ମାଇଁ, ମେଳା ଫାଷ୍ଟ ନା ଆଗରୁ ବୁଲିକି ଗଲଣି? ବୁଲିକି ଗଲଣି? ଏ ଆଇ, ତୋର ଫାଷ୍ଟ ନା ବୁଲିକି ଗଲୁଣି? ହେଁ, ଦୁଇଥର ହେଇଗଲାଣି, ତିନିଥର ହେଇଗଲାଣି। ଏ ହେ ଲୋ ଆଇ, ସବୁଦିନ ଆସୁଛ, ବୁଲି ପଳଉଛୁ। ହେଁ, ବର୍ତ୍ତମାନ ମାମୁଁ ବି ଆସି ପହଞ୍ଚି ଯାଇଛନ୍ତି ଆଉ ସମସ୍ତେ ବର୍ତ୍ତମାନ ରେଡ଼ି ହେଇସାରିଛୁ ମେଳା ବୁଲିବା ପାଇଁ। ଆଉ ଏପଟେ ଆଇ ବି ପୁରା ରେଡ଼ି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଯିବୁ ମେଳା ବୁଲିକି ଆସିବୁ। ତ ଦେଖନ୍ତୁ ଫ୍ରେଣ୍ଡ, ଫାଷ୍ଟ ଭୂତ। ଆଉ ମାଇଁ, ଡର ଲାଗୁଛି ତ?
ସେପଟେ ଗୁଡ଼ ଦେ, ଗୁଡ଼ ଦେ, ଗୁଡ଼ ଦେ, ଗୁଡ଼ ଟେକି।
ଏପଟେ ଦେଖନ୍ତୁ ଗୁଡ଼ ଟେକି ଜଣେ। ତାପରେ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ଦୁର୍ଘଟଣା ପୀଡ଼ିତ କେନ୍ତା ଲୋକମାନେ ସବୁ ଏଇଠି ଅଛନ୍ତି।
ବୋଉ ଧରିବ। ଧରିଲା ତତେ।
ଡର ଲାଗୁନି?
ବାହାରି ଆଇଲା।
ନାଇଁ, ଡର ଲାଗୁଛି ନା ଡର ଲାଗୁନି? ଡରରେ ଏମିତି ଝାଳ ବୋହୁଛି।
ମୁଁ ତ ଚମକୁଛି ତାପରେ।
ନା, ତୁ ଡରରେ ତା ଝାଳ ବୋହୁଛି, ଇଏ ଚମକି ଆକୁ ଧରିଛି ମାକୁ, ମତେ ଜଲ୍ଦି ଧ, ମୁଁ ପଳେଇଯିବି ଏଠୁ। ଇଏ ଛିଡ଼ା।
ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଆମର ବାହାନଗା ଷ୍ଟେସନ, ଯେଉଁ ଯାହା ସବୁ ଆକ୍ସିଡେଣ୍ଟ ହେଇଥିଲା, କେମିତି ଲୋକ ମରିଥିଲେ, ସେସବୁ ଦେଖିବା ପାଇଁ ଯାଇଥିଲୁ। ଆଉ ଦେଖିକି କେମିତି ଝାଳ ବୋହୁଛି ଦେଖନ୍ତୁ, ପୁରା ଡରି ଯାଇଛି ମୁଁ। ଯିଏ ହେଲେ ବି ବେଶ କରି ସେ ଯେଉଁ ହାତ ମାରିଲା, ସେଇଟା ଯିଏ ହେଲେ ଜଣେ ଡରିବ।
ନା, ସେ ଯୋଉ ଏମିତି ବସିଛି ନା, ପାପକିନା ମାରିଦଉଛି, ସେଇଟା ଡରି ଯାଉଛନ୍ତି ଅଲରେଡ଼ି। ଏଠୁ ଭୟଭୀତ ହେଇକି ଯାଉଛନ୍ତି।
ଓ ଫ୍ରେଣ୍ଡସ୍, ଏମିତିକାରେ ସେ ମାନେ ଜାଗାଟା ଯେମିତି ହେଇଛି, ଯିଏ ହେଲେ ଜଣେ ଡରିବ। ତା ସହିତ ସାଉଣ୍ଡ ଯେମିତି ପଡ଼ିଛି।
ତ ଆଇର ସେଠି ଦେଖିକି ପୁରା ବିପି ବାହାରି ପଡ଼ିଲାଣି।
ଆଇର
କହୁଛି ମେଡିସିନ ନେଇକି ଯିବା।
ପୂଜା ମେଳାରେ ଦେଖନ୍ତୁ କେମିତି ଲୋକ ସବୁ ଅଛନ୍ତି, ବହୁତ ଲୋକ, ଭିଡ଼ ବହୁତ ଜୋର। ଆଉ ଏପଟେ ସମସ୍ତେ ବୁଲାବୁଲି ଚଲେଇଛନ୍ତି। ବୋଉ, ଦୋଳି ଝୁଲିବୁ ନା? ମୁଁ ଏଇଟା ଝୁଲିବି, ଯିବି ନା? ହେଁ, ପଇସା ଦେବୁ ତ? ଚାଲ।
ଫୋନ କଲା ବୋଧେ।
ଠିକ ଅଛି, ସରିଲା। ଦେଖନ୍ତୁ, ଏପଟେ ତାଙ୍କର ପୁରା ଷ୍ଟେସନାରୀ ଦୋକାନରେ ବର୍ତ୍ତମାନ ବ୍ୟସ୍ତ ରହିଯାଇଛନ୍ତି ତିନି ଜଣ ଯାକ, ଆଈ, ବୋଉ, ମାଇଁ ସମସ୍ତେ ପୁରା ବ୍ୟସ୍ତ। ତମେ ଆସିବ?
ମୁଁ ପାଖ ମାଉସୀ ନେଇକି ଆସେ।
ଓକେ, ତାପରେ ବୁଲି ଆସିବ, ମଜାମସ୍ତି କରିବା। ଠିକ ଅଛି।
ଆସିଲା ପରେ ପୁଣି ସେଠିକି ଯିବା।
ଓକେ।
ଯାତ୍ରା ଦେଖିବା, ସେଠି ମସ୍ତି କରିବା, ପୁଣି ଘରକୁ ଆସିବା।
ହଉ, ଠିକ ଅଛି। ଆଜି ହଉ, ଆସ ଆସ। ତ ଦେଖନ୍ତୁ, ଚୁଡ଼ି ବଛା ଚାଲିଛି ତିନି ଜଣଙ୍କର। ଆମର ପୁରା ଛୋଟ ପିଲା, ଯାହାଫଳରେ ଏଇ ଯୋଉ ଫୁଟକାଳି ହୁଏ, ସେଇଟା ଗୋଟେ ଦେଖନ୍ତୁ ନେଇକି ଗଲେ। ପୁରା ଛୋଟ ପିଲା। ଫ୍ରେଣ୍ଡସ୍, ସବୁଠୁ ବେଶୀ ବିରକ୍ତ ଲାଗୁଛି ଏଇ ପୋକ ଗୁଡ଼ାକୁ। ଦେଖନ୍ତୁ, ଏଇ ପୋକ ଗୁଡ଼ାକ ଖାଲି ପାଟି ଭିତରେ ହିଁ ପଶିଯାଉଛନ୍ତି। ଯେତେ ମୁଁ ବ୍ଲଗ୍ କରୁଛୁ, ପାଟି ଭିତରେ ଆସି ପଶିଯାଉଛନ୍ତି, ମୁଁ ଖାଲି ଛେପ ପକଉଛି। ତମ ପାଟିରେ କେତେଟା ପୋକ ପଡ଼ିଲାନି, ସତ କହିବ?
ସବୁଆଡ଼େ ସରିଯାଉଛି।
ତୋ ପାଟିରେ କେତେଟା ପୋକ ପଡ଼ିଲାଣି?
ନା, ପାଟିରେ ତ ପଡ଼ିନି, ମୁଁ ପାଟି
ମୋ ପାଟିରେ ପାଖାପାଖି 100ଟା ଖଣ୍ଡେ ପଡ଼ି ସାରିଲାଣି ଅଲରେଡ଼ି ପୋକ।
ମୁଣ୍ଡ ଫୁଣ୍ଡ।
ହଁ, ଚୁବେଇ ଖାଇଦେବି ନା। ମାଇ, ତମ ପାଟିରେ କେତେଟା ପୋକ ପଡ଼ିଲାଣି? ହଁ, ତମ ଦାନ୍ତରେ ହେଇ ପୋକଟା ଗୋଟେ ଲାଗିଛି। ଜୟ ମା ଲକ୍ଷ୍ମୀ। ଫ୍ରେଣ୍ଡସ୍, ବର୍ତ୍ତମାନ ମେଳା ବୁଲାବୁଲି ସରିଲା। ତାପରେ ଏବେ ସମସ୍ତେ ବର୍ତ୍ତମାନ ପ୍ୟାକିଂ ହେଇଯାଇଛନ୍ତି ଗାଡ଼ିରେ। ଏବେ ଆମେ ବାହାରୁଛୁ ଯାତ୍ରା ଦେଖିବା ପାଇଁ, ମାନେ ଲକ୍ଷ୍ମୀ ପୂଜା ପାଇଁ ବର୍ତ୍ତମାନ ଆମେ ଯାତ୍ରା ଦେଖିତେ ଯାଉଛୁ। ପୁରା ପାକ ମାଉସୀ ଦେଖନ୍ତୁ, ପାକ ମାଉସୀ ବସି ଯାଉଛି, ଏପଟେ ବୋଉ, ତାପରେ ଏପଟେ ମାଇଁ, ତାପରେ ଆମର ଜଣେ ପିଲା, ଆମର କ୍ୟୁଟ୍ ବେବି ଦେଖନ୍ତୁ ଜଣେ ବସିଛନ୍ତି, ନନ୍ଦିନୀ। ତା ସହିତ ଆମର ପଛଆଡ଼େ ପୂଜା, ଖୁସି, ଆଈ ସମସ୍ତେ ବସି ସାରିଛନ୍ତି। ଆରେ ହଁ, ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯାତ୍ରା ଯାଉଛୁ। ଆଉ ଯାତ୍ରା ଗଲେ ଖୁବ୍ ସାରା ମଜାମସ୍ତି ହେବ, ଆଉ ଆପଣମାନଙ୍କୁ ବି ଖୁବ୍ ସାରା ଏଣ୍ଟରଟେନିଂ କରିବା।
ତୁ ଚୁଟକୁକୁ ମାରିଲୁ? ମାରିଦେବି ତାକୁ। ତା ନହେଲେ ପଦ କଲେ ତ ଜୀବନରୁ ମାରୁ ମାରୁ ମାରିଦେବି।
ମତେ ଜୀବନରୁ ମାରିଦେଲେ ବି ମୁଁ ସେଇ ଗୋଟାଏ କଥା କହିବି।
ସେ ଆମ ସମସ୍ତଙ୍କୁ ମିଛ କହିଛି।
ତାହେଲେ ସତଟା କଣ?
ଶୁଣିବୁ?
ଯାତ୍ରା ଦେଖା ଚାଲିଛି।
ସତ କଥା ଶୁଣିବୁ?
କହ।
ତାହେଲେ ଶୁଣ, ସେ କୁମାର ସାନ ଭାଇକୁ ବାହା ହେଇଛି। ପାଇଁ ଆମ ପରିବାର ଅଭାବକୁ ଦୂର କରିବା ପାଇଁ ସେ ନିଜକୁ 12 ଲକ୍ଷ ଟଙ୍କାରେ ବିକି ଦେଇଛି।
ଫାଇନାଲି ଯାତ୍ରା ଚାଲିଛି, ଆମେ କିନ୍ତୁ ବର୍ତ୍ତମାନ ପଳେଇ ଆସିଲୁ। ଆଉ ଯାତ୍ରା କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି ଯାତ୍ରା।
ଭଲ ଲାଗୁଛି ତ? ଓକେ, ତତେ କେମିତି ଲାଗିଲା ମାଉସୀ?
ବହୁତ ସୁନ୍ଦର, ବହୁତ।
ତ ମାଉସୀ ରହିଯିବେ ବର୍ତ୍ତମାନ, ଆମେ କିନ୍ତୁ ପଳେଇବୁ ସବୁ।
ନା ନା, ମୁଁ ପଳେଇତେ ଇଚ୍ଛା ହଉନି।
ତୁ ରହିବୁ ନା କିସ? ଗାଡ଼ି ଆସି ପହଞ୍ଚିଗଲେ ଆମର ବର୍ତ୍ତମାନ, ମାମୁଁ ପହଞ୍ଚିଗଲେ, ମାମୁଁ ହର୍ନ ବଜେଇଲେନି। ଚାଲନ୍ତୁ, ବର୍ତ୍ତମାନ ଗାଡ଼ିରେ ବସି ସାରିକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯାତ୍ରା ଦେଖିକି ଆମେ ପଳେଇ ଆସିଛୁ। ଆଉ ଯାତ୍ରା ବି ବହୁତ ସୁନ୍ଦର କଲେ। ଆଉ ଆଇ, ତତେ ଯାତ୍ରା କେମିତି ଲାଗିଲା? କିଏ ଏଇଠି ବସୁଛୁ ଆଇ ତୁ? ଓ, ଏଇଟା ଆଇ ବସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ବସିଛି, ଖୁସି ପଛଆଡ଼େ। ଆଇ, କେମିତି ଲାଗିଲା ଯାତ୍ରା? ଭଲ ସେଇଟା ଦେଖ। ଓକେ, ଠିକ୍ ଅଛି। ବହୁତ ସୁନ୍ଦର ଲାଗିଲା ଆଉ ଯାତ୍ରା ବି ବହୁତ ବଢ଼ିଆ ଗଲେ। ଆଉ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ମସ୍ତ। ତ ଦେଖନ୍ତୁ, ଆମେ ଘରକୁ ଫେରିଲା ବେଳକୁ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ସମସ୍ତେ, ଦେଖିପାରୁଥିବେ। ତ ପରିଶେଷରେ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲେ, ମାନେ ମାମୁଁ ଘରେ ଆସି ପହଞ୍ଚିଗଲେ। ଆଉ ମାମୁଁ ଘରେ ବର୍ତ୍ତମାନ ଆମେ ବାହାରି ସାରିଲୁଣି ଘରକୁ, କାହିଁକିନା ବର୍ତ୍ତମାନ ଟାଇମ୍ 5ଟା 5ରୁ 10 ଖଣ୍ଡେ ହେବ। ଆଉ ଏବେ ଆମେ ବାହାରି ସାରିଲୁଣି ଘରକୁ, କାହିଁକିନା ଯଦି ଆମେ ପୁଣି ବର୍ତ୍ତମାନ ଶୋଇପଡ଼ିଲୁ ତ ଉଠିବୁ 11ଟା 12ଟା ବେଳେ, ତାପରେ ପୁଣି ଏଠି ଖିଆଖୁଇ ପାଇଁ ରଖିଦେବେ, ଯିବା ବହୁତ ଲେଟ୍ ହେଇଯିବ। ଆଉ ଏବେ ଜଷ୍ଟ ଆସି ପହଞ୍ଚିଲୁ, ମୁଁ ବୋଉ କହିଲି ଏବେ ପଳେଇବା। ତ ଫାଇନାଲି ବୋଉ ବି ସେପଟେ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଯିବା ପାଇଁ। ତ ଚାଲନ୍ତୁ, ଏକାଥରେ ବର୍ତ୍ତମାନ ଘରକୁ ପଳେଇବା ସକାଳୁ ସକାଳୁ। ନା ବୋଉ, ଯିବା ଯିବା, ଚାଲ ଆସ। ଆସିଲେ ମାଇଁ? ହଁ। ତ ଓକେ ଫ୍ରେଣ୍ଡ, ଫାଇନାଲି ବ୍ଲଗ୍ଟି ଏଇଠି କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.